ମିଥ୍ୟା ପ୍ରତିଶ୍ରୁତି ଦେଇ ତେଣୁ ଗରିବ ସାଧାରଣ ଲୋକ, ଗରିବ ଲୋକ ତାଙ୍କର ହକ୍ ପାଆନ୍ତୁ। ଆଜି ଦେଖନ୍ତୁ ଆପଣମାନେ କେମିତି ମିଛ କଥା କହି 3000 ଭତ୍ତା ଦେବେ ବୋଲି କହିଥିଲେ ବୟସ୍କ ଲୋକମାନଙ୍କୁ, ତା ନାହିଁ। 50,000 ଟଙ୍କା ସୁଭଦ୍ରା ଯୋଜନା। ପୁଣି ଏବେ ଆମର ପୂର୍ବତ ଏବେକାର ଯେଉଁ ଆମର ଅଛନ୍ତି ଉପମୁଖ୍ୟମନ୍ତ୍ରୀ ମାନନୀୟା ପ୍ରଭାତୀ ପରିଡ଼ା ମହୋଦୟା, ସିଏ ମଧ୍ୟ ତାକୁ ପୁଣି ଗୋଟେ ଛାନଭିନ କଲେଣି ଯେ ଯଦି ସେ ପଇସା କେଉଁଠି ଅନିୟମିତା ହେଇଥିବ, ଆମେ ସେ ପଇସା ଫେରେଇ ଆଣିବୁ। ସେ ସମ୍ପୂର୍ଣ୍ଣ ଭାବରେ ଫେରାଉନାହାନ୍ତି। ଆମର ବିଜୁ ଜନତା ଦଳ ଯାହା ଦେଇଛି ସେତିକି ଖାଲି ଦେଇ ଅନ୍ୟ ସେ ଯାହା ଦେଉଛନ୍ତି, ଯାହା ତାଙ୍କର ଡିକ୍ଲେୟାର କରିଥିଲେ, ତାକୁ ସେ ସବୁ ଫେରେଇ ନିଅନ୍ତୁ। ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ, ଯେଉଁ ଛାତ୍ରଛାତ୍ରୀମାନଙ୍କୁ ହେଉ, ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଆଉ ମାନେ ମହିଳାମାନଙ୍କୁ, ତାକୁ ସେ ଦୟାକରିକି ନ ଫେରାନ୍ତୁ।
ବିଜୁଳି ବଢୁଛି।
ଆଉ ଗୋଟେ କଥା ହେଉଛି, ବର୍ତ୍ତମାନ ଯେଉଁଭଳି ଭାବରେ ବିଜୁଳି କର ଆମର 300 ୟୁନିଟ୍ର ଛାଡ଼ କରିବା ପାଇଁ କହିଥିଲେ, ତାଇ ବି ନାହିଁ। ଆମର ଯାହା ଯେତିକି 100 ୟୁନିଟ୍ ଛାଡ଼ ହେଇଥିଲା ସେତିକି କରନ୍ତୁ। ମୁଁ ଶ୍ରୀମତୀ ସବିତା ରାଉତ, ବ୍ୟାସନଗର ମ୍ୟୁନିସିପାଲିଟିର ପୂର୍ବତନ ଅଧ୍ୟକ୍ଷା ଏବଂ ବିଜୁ ମହିଳା ଜନତା ଦଳର ଯାଜପୁର ଜିଲ୍ଲାର ମହିଳା ସଭାନେତ୍ରୀ।
ଆଜ୍ଞା, ଆଜି ଯୋଉ 28ତମ ପ୍ରତିଷ୍ଠା ଦିବସ ଅବସରରେ ଆଜି ଯୋଉ ବିଜୁ ବାବୁଙ୍କ ମୂର୍ତ୍ତିରେ ମାଲ୍ୟାର୍ପଣ କରାଗଲା, କଣ କହିବେ ତା ସମ୍ପର୍କରେ?
ଆଜି ନିଶ୍ଚିତ ଭାବରେ ଗୋଟେ ଖୁସିର ଦିନ ଏବଂ ଗୋଟେ ଐତିହ୍ୟ ଦିନ। ପ୍ରବାଦ ପୁରୁଷ ବିଜୁବାବୁ, ଯାହାଙ୍କର ଆଜି ଓଡ଼ିଶାବାସୀ ଆଜି ତାଙ୍କୁ ନିଶ୍ଚିତ ଭାବରେ ଆଜି ମନେ ପକାଇବାର, ପ୍ରତିଦିନ ତ ମନେ ପକାଉଛନ୍ତି। ପ୍ରତ୍ୟେକ ମଣିଷ ଯିଏ ଆଜି ସକାଳୁ ଉଠୁଛି, ସନ୍ଧ୍ୟା ରାତି ଶୋଇବା ପର୍ଯ୍ୟନ୍ତ ବିଜୁବାବୁଙ୍କର ଯାହା ଅବଦାନ ରହିଛି, ଆଜି ଶିଳ୍ପାନୁଷ୍ଠାନ ହେଉ, ଆଜି ଶିକ୍ଷା କ୍ଷେତ୍ରରେ ହେଉ, ଆଜି ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଆଜି ଗମନାଗମନରେ ହେଉ, ଆଜି ଆପଣ ଯେଉଁଠି ବି ଯାହା ଦେଖିବେ ସବୁଠି ବିଜୁବାବୁଙ୍କର ବିକାଶ ଏବଂ ପ୍ରତିଟି କ୍ଷେତ୍ରରେ ଆପଣ ଦେଖିବେ ଆଜି ସବୁ ଓଡ଼ିଶାକୁ ବିକଶିତ ରାଜ୍ୟ କରିବାରେ, ଏକ ସୁନାର ଓଡ଼ିଶା ଗଠନ କରିବାରେ ଯାହାର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ଖାଲି ଆମ ଓଡ଼ିଶା ନୁହେଁ, ଯିଏ ଆଜି ଇଣ୍ଡୋନେସିଆର ଭୂମିପୁତ୍ର ଭାବରେ ଯାହାକୁ ଆଜି ଆମେ ସାରା ଭାରତବର୍ଷ ମାନିଛି, ସାରା ବିଶ୍ୱ ମାନିଛି। ତେଣୁ ଆଜି ସେଇଭଳି ଜଣେ ପ୍ରବାଦ ପୁରୁଷ, ସେଇଭଳି ଜଣେ ଆଇରନ୍ ମ୍ୟାନ୍ ଯିଏକି ବିଜୁବାବୁଙ୍କର ଆଜି ପ୍ରତିଷ୍ଠା, ଆଜି ଆମର ବିଜୁ ପଟ୍ଟନାୟକଙ୍କର ନାମରେ ନାମିତ ଆଜି ଆମର ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ। ସେହି ଅବସରରେ ବ୍ୟାସନଗର ମ୍ୟୁନିସିପାଲିଟିର ଏବଂ କୋରେଇ ନିର୍ବାଚନ ମଣ୍ଡଳୀ, ଯାଜପୁର ନିର୍ବାଚନ ମଣ୍ଡଳୀ, ଯାଜପୁର ଜିଲ୍ଲାର ମୁଁ ସମସ୍ତ ଜନସାଧାରଣଙ୍କୁ ଗୋଟିଏ ବାର୍ତ୍ତା ଦେବି, ବିଜୁବାବୁ ଯାହା କରିଯାଇଛନ୍ତି, ଯାହା ତାଙ୍କର ଅବଦାନ ଯାହା ଅଛି, ତାଙ୍କର ସୁପୁତ୍ର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ନିଶ୍ଚିତ ଭାବରେ ଆମ ବ୍ୟାସନଗର ସହରର ଦେଖୁଛନ୍ତି ଆଜି କିଭଳି ଭାବରେ ଉନ୍ନତି ହେଇଛି, କେମିତି କିପରି ଭାବରେ ବିକାଶ ହେଇଛି, ତାକୁ ଆପଣମାନେ ଦେଖୁଛନ୍ତି। ଏଇ ବିଜୁବାବୁଙ୍କର ଯେଉଁ ମୂର୍ତ୍ତି ଆଜି ହେଇଛି ଏଠି ଆମେ ଦେଖୁଛନ୍ତି, ଆଜି ଯେଉଁ ଏଠି ଗୋଲେଇ ଛକ ନିର୍ମାଣ ହେଇଛି, ନିଶ୍ଚିତ ଭାବରେ ସେଇ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅବଦାନ। ପ୍ରତିଟି ଜାଗାରେ ଆମେ ଦେଖିବା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଆଜି ମାଆମାନଙ୍କ ଯେଉଁ ବିଜୁବାବୁଙ୍କର ଗୋଟିଏ ସ୍ଲୋଗାନ ଥିଲା, ମାଆକୁ ସମ୍ମାନ ଗାଁକୁ ରାସ୍ତା, ସେ ନିଶ୍ଚିତ ଭାବରେ ମାଆମାନଙ୍କୁ ଯେଉଁଭଳି ଭାବରେ ଅଗ୍ରାଧିକାର ଦେଇଛନ୍ତି, ମାଆମାନଙ୍କୁ ସ୍ୱାବଲମ୍ବୀ କରିଛନ୍ତି। ଆଜି ମିଶନ ଶକ୍ତି ମାଧ୍ୟମରେ ହେଉ, SSG group ମାଧ୍ୟମରେ ହେଉ, ମହିଳାମାନେ ଆଜି କିପରି ଭାବରେ ଆଗକୁ ବାହାରି ପାରିଛନ୍ତି। ଆଜି ଆମେମାନେ ମଧ୍ୟ ଆଜି ଆପଣମାନଙ୍କୁ ମୁଁ ଯେଉଁ ବାଇଟ୍ ଦେଉଛି, ଆଜି ମୁଁ ବି ନିଜେ ପାଠଶାଠ ପଢ଼ିଲେ ମଧ୍ୟ ଆମକୁ ଘର କାମ ଭିତରେ ସବୁ ସମସ୍ୟା ଭିତରେ ବି, ସବୁ ଜଞ୍ଜାଳ ଭିତରେ ବି ଆମେ କିନ୍ତୁ ଆଜି ଆଗକୁ ବାହାରି ଆସିଛୁ। କାହିଁକି ନା ଆମକୁ ଗୋଟେ ଓଡ଼ିଶାରେ ଆମେ କେମିତି ବିକଶିତ ଓଡ଼ିଶା କରିବା, କେମିତି ସୁନାର ଓଡ଼ିଶା ଗଠନ କରିଛନ୍ତି ଯେଉଁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆହୁରି ସୁଦୃଢ଼ କରିବା। ତେଣୁ ଆମେ ସବୁବେଳେ ଆମ ବିଜୁ ଜନତା ଦଳର କର୍ମୀମାନେ ଆମେ ଏକାଠି ଅଛୁ। ଆମେ ଆଗକୁ ମଧ୍ୟ ସେଇ ମାନ୍ୟବର ପୂର୍ବତନ ବିଧାୟକ ଆମର ଯିଏକି ବା ଯାଜପୁରର ସାଙ୍ଗଠନିକ ସମ୍ପାଦକ ଯିଏ ପ୍ରଣବ ପ୍ରକାଶ ଦାସ ମହୋଦୟ, ତାଙ୍କ ନେତୃତ୍ୱରେ ଆଜି କୋରେଇ ନିର୍ବାଚନ ମଣ୍ଡଳୀ ନିଶ୍ଚିତ ଭାବରେ ଆଗକୁ କିପରି ଭାବରେ କୋରେଇର ବିକାଶ ହେବ, କିପରି କୋରେଇର ଯାହା କିଛି ସମସ୍ୟା ରହିଛି ତାକୁ ଆମେ ସୁଦୃଢ଼ କରିପାରିବୁ, ତାକୁ କେମିତି ଆମେ ସେ ସବୁ ପ୍ରତ୍ୟେକ ସମସ୍ୟାକୁ ଆମେ ନିଜେ ଗୁରୁତ୍ୱର ସହିତ ତାକୁ ସମାଧାନକୁ ଆଣିବୁ, ସେଥିପାଇଁ ଆମେ ସମସ୍ତେ ଆଜି ଏକତ୍ରିତ ହୋଇଛୁ। ଆଜି ଏଇ ବିଜୁବାବୁଙ୍କର ମୂର୍ତ୍ତି ତଳେ ଆମେ ସମସ୍ତେ ଶପଥ ଗ୍ରହଣ କରିଛୁ।
ଆଜ୍ଞା, ଏଇ 28ତମ ପ୍ରତିଷ୍ଠା ଦିବସ ଅବସରରେ କଣ କହିବେ, ଆପଣଙ୍କ ଦଳ ଉପରେ ଯେଉଁମାନେ ଆଶା ଆକାଂକ୍ଷା କିଛି ଭରସା ରଖିଛନ୍ତି, ତାକୁ କଣ ବାର୍ତ୍ତା ଦେବେ?
ବିଜୁ ଜନତା ଦଳ ଉପରେ ସବୁବେଳେ ଜନସାଧାରଣ ଭରସା ରଖିଥିଲେ, ରଖିଛନ୍ତି, ରଖିବେ। କାହିଁକି ନା ଆଜି ଯେଉଁ ଗୋଟେ ସରକାର ଆଜି ନିଶ୍ଚିତ ଭାବରେ ତାର ମିଥ୍ୟା ପ୍ରତିଶ୍ରୁତି ଦେଇ ଆଉ EVM ମେସିନ୍ରେ ଟାମ୍ପରିଂ କରି ଯେଉଁଭଳି ଭାବରେ ଜୋର ଜବରଦସ୍ତ ସରକାରକୁ ଆସିଛନ୍ତି, ଲୋକ ଆଜି ଛିଛାକର କରୁଛନ୍ତି। କୌଣସି ଜନସାଧାରଣ କେବଳ ସେଇ ଦଳର କିଛି ହାତଗଣତି ଜନସାଧାରଣଙ୍କୁ ଛାଡ଼ିଦେଲେ ଆଜି ଆପଣ କୌଣସି ଦଳ, କୌଣସି ଜନସାଧାରଣ ତାକୁ ଗ୍ରହଣ କରିପାରୁନାହାନ୍ତି ଯେ ଗୋଟେ ସରକାର ଆସିଛି। ତେଣୁ ଆଜି ଆମେ ଯେମିତି ଥିଲୁ, ଯେମିତି ରହି ସେମିତି ରହିବୁ, ସେମିତି ଆଗକୁ ମଧ୍ୟ କେମିତି ଜନସାଧାରଣଙ୍କର ଯାହାଟି ସମସ୍ୟା, ଯେଉଁ ଯେକୌଣସି ସମସ୍ୟା ଅଛି, ସେ ଯେଉଁ ସରକାର ବି ଆସିଥାନ୍ତୁ ନା କାହିଁକି, ଆମେ ତାଙ୍କ ପାଖରେ ଦାବି ରଖିବୁ। ସେ ଆମକୁ ନିଶ୍ଚିତ ଭାବରେ ଆମର ସମସ୍ତ ଦାବିକି ପୂରଣ କରିବେ। ଯେଉଁ କାର୍ଯ୍ୟ ବି ଅଧୁରା ରହିଛି, କିଛି କାର୍ଯ୍ୟ ତ ହେଇଛି, ସବୁ କାର୍ଯ୍ୟ କିଛି ବାକି ରହିନାହିଁ।
ଆପଣ ଦେଖୁଥିବେ ଆମର ଯାଜପୁର ଆମର ଟାଉନ୍ ହଲ୍ର ଗୋଟେ ଉନ୍ନତିକରଣ ହେଇଛି, ଏବେ ବ୍ୟାସ ସରୋବର ଉନ୍ନତିକରଣ ହେଇଛି, ଆଗକୁ ସୁପର ସିଟ୍ 100 ବେଡ଼୍ର ହସ୍ପିଟାଲ ଯେଉଁ ରହିଛି, ଅନେକ କିଛି ମାନେ ସରିଯାଇଛି। ବ୍ୟାସନଗର କଲେଜରେ 25 କୋଟି ଟଙ୍କାର ମାନ୍ୟବର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ, ଯିଏକି ଆମର ବ୍ୟାସନଗର ଅଟୋନମସ୍ କଲେଜକୁ 25 କୋଟି ଟଙ୍କା ଅବଦାନ ଦେଇଥିଲେ, ତାକୁ 5T ଅନୁଦାନ ଆସିଥିଲା, ସେ କାର୍ଯ୍ୟ ବର୍ତ୍ତମାନ ଚାଲୁ ରହିଛି। ତେଣୁ ଏ ସରକାର କରିବ କ'ଣ? ବ୍ୟାସ ସରୋବର ତ ମାନେ ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି, 100 କୋଟି ଟଙ୍କାର କମ୍ପ୍ଲିଟ୍ ହେଇସାରିଛି। ତେଣୁ ଏ ସରକାର ତାଙ୍କର ଯେଉଁ ପଇସା, ସେମାନେ ବି ଅର୍ଥନୈତିକ କ୍ଷେତ୍ରରେ ବର୍ତ୍ତମାନ ଓଡ଼ିଶାକୁ ଦୁର୍ବଳ କରିସାରିଲେଣି, ସେଟା ବି ଆପଣମାନେ ଜାଣିଛନ୍ତି। ତେଣୁ କେବଳ ଫିତା କାଟିବେ, କେଉଁଠି ରଙ୍ଗ ମାରିବେ। ରଙ୍ଗଟା ବିଜୁ ଜନତା ଦଳର କିଛି ବି ଯଦି କେଉଁଠି ଗ୍ରୀନ୍ କଲର୍ଟେ ଅଛି, ସ୍କାଏ ଗ୍ରୀନ୍ କଲର୍ ଅଛି, ତାକୁ ସେମାନେ ରଙ୍ଗ, ସେ ଯେକୌଣସି ରଙ୍ଗ ଥାଉ, ତାକୁ ରଙ୍ଗଟାକୁ ସେମାନେ ମାରିବେ, ଲିଭେଇବେ, ଗୋଟେ ଢାଉଆ ଗୋଟେ ଯେଉଁ ଗେରୁଆ ରଙ୍ଗ ଗୋଟେ ଲଗେଇବେ, ବାସ୍। ତାଙ୍କର କାର୍ଯ୍ୟ ହେଉଛି ଏତିକି, ଆଉ କିଛି ତାଙ୍କ ପାଖରେ ପ୍ରୋଜେକ୍ଟ ନାହିଁ। ସେମାନେ କିଛି ତାଙ୍କ ପାଖରେ ଆଜିକି 8 ମାସ ହେଲାଣି, ସେମାନେ ବର୍ଷେ ପାଖାପାଖି ହେଇଯିବ ସରକାରକୁ ଆସିଲେଣି। ସେ କୁହନ୍ତୁ ତାଙ୍କ ନିଜସ୍ୱ ଅବଦାନରେ, ନିଜସ୍ୱ ଇଚ୍ଛାରେ, ନିଜସ୍ୱ ମାନେ ତାଙ୍କର ପାଣ୍ଠିରେ ସେ କ'ଣ କରିଛନ୍ତି ଏପର୍ଯ୍ୟନ୍ତ। ସରକାରଙ୍କ ପାଣ୍ଠି, ଆମେ କହୁନୁ ଯେ ଆମ ପାଣ୍ଠି, ସରକାର ଜନସାଧାରଣଙ୍କର ଅର୍ଥ ଇଏ, ଜନସାଧାରଣଙ୍କ ଟ୍ୟାକ୍ସ ପଇସାରେ ସମସ୍ତ ଯାହା ହେଉଛି। ତେଣୁ ଗରିବ ସାଧାରଣ ଲୋକ, ଗରିବ ଲୋକ ତାଙ୍କର ହକ୍ ପାଆନ୍ତୁ। ଆଜି ଦେଖନ୍ତୁ ଆପଣମାନେ କେମିତି ମିଛ କଥା କହି 3000 ଭତ୍ତା ଦେବେ ବୋଲି କହିଥିଲେ ବୟସ୍କ ଲୋକମାନଙ୍କୁ, ତା ନାହିଁ। 50,000 ଟଙ୍କା ସୁଭଦ୍ରା ଯୋଜନା। ପୁଣି ଏବେ ଆମର ପୂର୍ବତ ଏବେକାର ଯେଉଁ ଆମର ଅଛନ୍ତି ଉପମୁଖ୍ୟମନ୍ତ୍ରୀ ମାନନୀୟା ପ୍ରଭାତୀ ପରିଡ଼ା ମହୋଦୟା, ସିଏ ମଧ୍ୟ ତାକୁ ପୁଣି ଗୋଟେ ଛାନଭିନ କଲେଣି ଯେ ଯଦି ସେ ପଇସା କେଉଁଠି ଅନିୟମିତା ହେଇଥିବ, ଆମେ ସେ ପଇସା ଫେରେଇ ଆଣିବୁ। ସେ ସମ୍ପୂର୍ଣ୍ଣ ଭାବରେ ଫେରାଉନାହାନ୍ତି। ଆମର ବିଜୁ ଜନତା ଦଳ ଯାହା ଦେଇଛି ସେତିକି ଖାଲି ଦେଇ ଅନ୍ୟ ସେ ଯାହା ଦେଉଛନ୍ତି, ଯାହା ତାଙ୍କର ଡିକ୍ଲେୟାର କରିଥିଲେ, ତାକୁ ସେ ସବୁ ଫେରେଇ ନିଅନ୍ତୁ। ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ, ଯେଉଁ ଛାତ୍ରଛାତ୍ରୀମାନଙ୍କୁ ହେଉ, ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଆଉ ମାନେ ମହିଳାମାନଙ୍କୁ, ତାକୁ ସେ ଦୟା କରିକି ନ ଫେରାନ୍ତୁ। ବିଜୁଳି ଆଉ ଗୋଟେ କଥା ହେଉଛି, ବର୍ତ୍ତମାନ ଯେଉଁଭଳି ଭାବରେ ବିଜୁଳି କର ଆମର 300 ୟୁନିଟ୍ର ଛାଡ଼ କରିବା ପାଇଁ କହିଥିଲେ, ତାଇ ବି ନାହିଁ। ଆମର ଯାହା ଯେତିକି 100 ୟୁନିଟ୍ ଛାଡ଼ ହେଇଥିଲା ସେତିକି କରନ୍ତୁ।
ହୁଡୁଡ ଆଟାକ୍ କରିଥିଲା ଆନ୍ଧ୍ରପ୍ରଦେଶରେ। ମୁଁ ଯେତେବେଳେ ଗଲି ଆନ୍ଧ୍ରପ୍ରଦେଶ, ପାର୍ବତୀପୁରମ ବାଟ ଦେଇକି ଲାଇଟ୍ କି ତାଙ୍କର ଯିଏ ମୁଖ୍ୟ ଥିଲା, ଶାସନ ସଚିବର ଲୋକ ଆସିଥିଲେ, ମୋତେ ମୁଖ୍ୟମନ୍ତ୍ରୀ ଭଳିଆ ନେଇକି ଗଲେ ଏବଂ କହିଲେ ଓଡ୍ରାଫ ଟିମ୍କୁ ଏଠି ବାଡ଼ା ପିଠା ହେଇକି ନେଉଛନ୍ତି। ଇଏ ହେଉଛି ମାନ୍ୟବର ନବୀନ ପଟ୍ଟନାୟକର ସଶକ୍ତ। ଏ ହାତ ଏମିତି ଥିଲା, ଏ ହାତ ଏମିତି କରିଛନ୍ତି ନବୀନ ପଟ୍ଟନାୟକ। ମନେ ପକାନ୍ତୁ, ବାତ୍ୟା ହେଲା, ଆସିକି ପହଞ୍ଚିଲେ ଆଜିକାର ପ୍ରଧାନମନ୍ତ୍ରୀ, ସେ ବି ପ୍ରଧାନମନ୍ତ୍ରୀ ଥିଲେ। କହିଲେ ଓଡ଼ିଶାକୁ କ'ଣ ଦରକାର? ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସେବେକାର ଆମ ନେତା କହିଲେ ଆମର ଦରକାର ନାହିଁ, ଆଉ ଯୋଉଠି ହେଇଛି ବେଙ୍ଗଲ ଆଟାକ୍ ହେଇଛି ସେଠି ଦିଅନ୍ତୁ। ଇଏ ହଉଛି ଓଡ଼ିଶା, ଭିକ ମାଗୁଥିଲା ଦେଲା। ଇଏ ହଉଛି ବିଜୁ ଜନତା ଦଳର ଅବଦାନ ଓଡ଼ିଶାବାସୀଙ୍କ ପାଇଁ। ଓଡ଼ିଶାର ଦଳ ବିଜୁ ଜନତା ଦଳ କାହିଁକି, ଏଇଟା ଗୋଟେ ଆପଣଙ୍କୁ ମୁଁ ବତେଇଲି କେମିତି ରୂପାନ୍ତରିତ କରିଛନ୍ତି। ଏଇ ମା ମାନଙ୍କୁ ଦେଖନ୍ତୁ କେତେ ସଶକ୍ତ ହେଇଛନ୍ତି। କୋଉଥିପାଇଁ ହେଇଛନ୍ତି ନା ବିଜୁ ବାବୁଙ୍କର ଯୋଉ ସ୍ୱପ୍ନ ଥିଲା ଯେ ମା ସଶକ୍ତ ନହେଲେ ଜାତି ଆଗକୁ ଯିବନି, ତାହା ହିଁ ନବୀନ ପଟ୍ଟନାୟକ କରିଛନ୍ତି। ମା ସଶକ୍ତ ହେଇଛି, ଆଜି ଓଡ଼ିଶା ଆଗକୁ ଯାଇଛି। ତ ଏ ପ୍ରାସଙ୍ଗିକତା ଭିତରେ 24 ବର୍ଷ।